ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ଯେଉଁମାନେ ନେଇଛନ୍ତି, ତା'ର କୋର୍ ପେପର୍ 5 ୟୁନିଟ୍ 1ରେ ରହିଛି ଆମର ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ ତା'ର କ୍ରମ ବିକାଶ। ଏ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିଥାଏ ଏଥିରୁ ସେମିଷ୍ଟାର ଏକ୍ଜାମରେ, ଯେମିତିକି ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଲେଖ ଏବଂ ଆଉ ଗୋଟିଏ କୋଶ୍ଚିନ୍ ହେଉଛି ଓଡ଼ିଆ ଭାଷାର କ୍ରମବିକାଶ ସମ୍ପର୍କରେ ଆଲୋଚନା କର। ତ ଆଜି ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆସିଥାଏ ତା ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଓଡ଼ିଆ ଭାଷା ଏକ ସମୃଦ୍ଧ ଏବଂ ପ୍ରାଚୀନ ଭାଷା। ଜୈନ, ବୌଦ୍ଧ ଏବଂ ଶୈବ ମତବାଦର ପ୍ରଚାର ସଙ୍ଗେ ସଙ୍ଗେ ଏ ଦେଶର ସଂସ୍କୃତ ଭାଷା, ପ୍ରାକୃତ ଏବଂ ଅପଭ୍ରଂଶ ଭାଷାର ସାହିତ୍ୟ ବହୁକାଳ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଅବଶ୍ୟ ବହୁ ପରେ ଓଡ଼ିଆ ଭାଷାର ସାହିତ୍ୟ ଏକ ନିର୍ଦ୍ଦିଷ୍ଟ ରୂପରେଖ ଗ୍ରହଣ କରି ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଆ ଭାଷା କେବେ ଜନ୍ମଗ୍ରହଣ କରିଥିଲା, ଏ ସମ୍ପର୍କରେ ଠିକ୍ ପ୍ରମାଣ ଦେବା ସମ୍ଭବ ନୁହେଁ। ମାତ୍ର ଏ ସମ୍ପର୍କରେ ପ୍ରାଚୀନ ଶାସ୍ତ୍ରମାନଙ୍କର ଓଡ଼ିଆ ଭାଷା ଯେ କେଉଁ ଐତିହାସିକ କାଳରୁ ବିଦ୍ୟମାନ ଥିଲା, ତାହା ପ୍ରମାଣ ମିଳୁଅଛି। ଏ ସମ୍ପର୍କରେ ପଣ୍ଡିତ ଜଗବନ୍ଧୁ ସିଂଙ୍କ ମତ ଉଲ୍ଲେଖଯୋଗ୍ୟ। ସେ କହିଛନ୍ତି ଯେ ପ୍ରାକୃତ ଲଙ୍କେଶ୍ୱର ବ୍ୟାକରଣରେ ଶାସ୍ତ୍ରୀୟ ଅଷ୍ଟାଦଶ ଭାଷାର ଉଲ୍ଲେଖ ଅଛି ଯେ ଏହି ଅଷ୍ଟାଦଶ ଭାଷା ମଧ୍ୟ ଓଡ଼ିୟା ଓ ଓଡ଼ିଆ ଭାଷାର ନାମୋଲ୍ଲେଖ ଅଛି। ଲଳିତ ବିସ୍ତାର ଗ୍ରନ୍ଥରେ ଲେଖାଅଛି ଯେ ଆଚାର୍ଯ୍ୟ ବିଶ୍ୱାମିତ୍ର ବୁଦ୍ଧଦେବଙ୍କୁ ଲିପି ଶିକ୍ଷା ପ୍ରଦାନ କରିବା ପୂର୍ବରୁ ବୁଦ୍ଧଦେବ 64 ପ୍ରକାର ଲିପି ଶିକ୍ଷା କରିଥିଲେ। ସେଥିପାଇଁ ଉଡ୍ରେ ଲିପି ନାମ ଉଲ୍ଲେଖଯୋଗ୍ୟ ବା ଉଲ୍ଲେଖ ଅଛି। ସମ୍ଭବତଃ ଉଡ୍ରେ ବା ଉଗ୍ର ଲିପି ବୋଲି ଲେଖାଅଛି। ପୃଥିବୀରେ ଭାଷା ଗୋଷ୍ଠୀ ମଧ୍ୟରେ ଇଣ୍ଡୋ ୟୁରୋପିଆନ୍ ଏକ ପ୍ରଧାନ ଭାଷା ଗୋଷ୍ଠୀ। ଏହି ବା ଏହା ଦୁଇ ଭାଗରେ ବିଭକ୍ତ ଅଟେ। ପ୍ରଥମଟି ହେଲା ୟୁରୋପିଆନ୍, ଦ୍ୱିତୀୟଟି ହେଲା ଇଣ୍ଡୋ ଇରାନିଆନ୍। ଆର୍ଯ୍ୟମାନେ ଭାରତରେ ବସବାସ ଆରମ୍ଭ କରିବା ପୂର୍ବରୁ ବହୁକାଳ ଆର୍ଯ୍ୟ ଇରାନୀ ଗୋଷ୍ଠୀ ସହିତ ରହି ଆସିଥିଲେ। ଭାରତକୁ ଆଗମନ କରିବା ପରେ ସେମାନଙ୍କ ଭାଷାରେ ସ୍ୱାତନ୍ତ୍ର୍ୟ ପ୍ରକଟିତ ହେଲା। ଭାରତୀୟ ଆର୍ଯ୍ୟଭାଷା ବହୁକାଳ ପରେ ସଂସ୍କୃତ ଏବଂ ପ୍ରାକୃତ ଭାଷାରେ ରୂପାନ୍ତରିତ ହୋଇଗଲା। ପ୍ରାକୃତ ଭାଷା ପ୍ରଥମ କାଳରେ କଥିତ ଭାଷା ଥିଲା, ମାତ୍ର ପରେ ତାହା ସାହିତ୍ୟିକ ଭାଷାର ରୂପ ଗ୍ରହଣ କରିବାକୁ ଅପଭ୍ରଂଶ ହେଲା। ଲୋକମାନଙ୍କର କଥିତ ଭାଷା କେତେକାଳ ପରେ ଅପଭ୍ରଂଶ ଭାଷା ସାହିତ୍ୟିକ ମର୍ଯ୍ୟାଦା ଲାଭ କରିବାରୁ ପରବର୍ତ୍ତୀ କାଳରେ ପ୍ରାଦେଶିକ ଭାଷାଗୁଡ଼ିକ କଥିତ ଭାଷାର ରୂପ ଜନ୍ମଗ୍ରହଣ କରିଥିଲେ। କାଳକ୍ରମେ ସେହି ପ୍ରାଦେଶିକ ଭାଷାରେ ମଧ୍ୟ ସାହିତ୍ୟ ରୂପାୟିତ ହେଲା। ଏହି ଅପଭ୍ରଂଶ ଭାଷାରୁ ଆମର ଓଡ଼ିଆ ଭାଷା ଜନ୍ମଗ୍ରହଣ କରିଅଛି। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଓଡ଼ିଆ ଭାଷାର ଏହି ଉନ୍ମେଷ ସୂତ୍ରକୁ ସ୍ୱୀକାର କରିଛନ୍ତି। ମିଶ୍ରଣରେ ପରବର୍ତ୍ତୀ କାଳରେ ପ୍ରାକୃତର ଜନ୍ମ ହୁଏ। ଏହି ପ୍ରାକୃତ ଦୁଇ ଭାଗରେ ବିଭକ୍ତ ହୋଇଗଲା। ତାହା ହେଲା, ଗୋଟେ ହେଲା ସୌରସେନୀ ଏବଂ ଦ୍ୱିତୀୟଟି ହେଲା ମାଗଧୀ। ଏହି ଉଭୟ ଭାଷାର ମିଶ୍ରଣରେ ବା ସମ୍ମିଶ୍ରଣରେ ଅର୍ଦ୍ଧ ମାଗଧୀର ଜନ୍ମ ହୁଏ ଓ ତା'ର ଅପଭ୍ରଂଶ ଭାଷାର ମୈଥିଲି ସାହିତ୍ୟରେ ଲେଖକ ଡକ୍ଟର ଜୟକାନ୍ତ ମିଶ୍ର ଭାଷା ତତ୍ତ୍ୱବିତ୍ ତାରାପୁରୱାଲାଙ୍କ ମତକୁ ଅନୁସରଣ କରି କହିଛନ୍ତି ଯେ ମାଗଧୀ ପ୍ରାକୃତରୁ ଓଡ଼ିଆ, ମୈଥିଲି, ଆସାମୀ ଏବଂ ବଙ୍ଗଳା ଭାଷା ଜନ୍ମଗ୍ରହଣ କରିଥିଲା। ମୋଟ ଉପରେ ଓଡ଼ିଆ, ମୈଥିଲି, ଆସାମୀ ଏବଂ ବଙ୍ଗାଳୀ ଭାଷା ଗୋଟିଏ ମତରେ ସନ୍ତାନ ବୋଲି ଜଣାଯାଇଛି। ଭାଷାତତ୍ତ୍ୱବିତ୍ ଗ୍ରିୟର୍ସନ୍ ଏହି ଭାଷାମାନଙ୍କର ନିବିଡ଼ ସମ୍ପର୍କକୁ ଲକ୍ଷ୍ୟ କରି କହିଥିଲେ ଯେ ସେମାନଙ୍କର ଗୋଟିଏ ବ୍ୟାକରଣ କରିଥିଲେ ମଧ୍ୟ ଚଳିବ। ତାଙ୍କର ଅଭିମତ ଏହିପରି: ମାଗଧୀ ପ୍ରାକୃତରୁ ଉଦ୍ଭୂତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ଅତ୍ୟନ୍ତ ରକ୍ଷଣଶୀଳ ଏବଂ ନିଜର ସ୍ୱାତନ୍ତ୍ର୍ୟ ବହୁକାଳରୁ ରକ୍ଷାକରି ଆସିଛି। ତେଣୁ ପ୍ରଖ୍ୟାତ ଭାଷାତତ୍ତ୍ୱବିତ୍ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ବଙ୍ଗଭାଷାର ଉତ୍ପତ୍ତି ଓ କ୍ରମବିକାଶ ପୁସ୍ତକରେ ଲେଖିଛନ୍ତି ଯେ ଓଡ଼ିଆ ଭାଷାର ମୌଳିକତା ଏବଂ ପ୍ରାଚୀନତା ସମ୍ପର୍କରେ ଭାଷାତତ୍ତ୍ୱବିତ୍ ପଣ୍ଡିତମାନେ ନିଃସନ୍ଦେହ ହେଲେ ହେଁ କଲିକତା ନିବାସୀ କେତେକ ପଣ୍ଡିତ ଅହଙ୍କାରର ବଶବର୍ତ୍ତୀ ହୋଇ ଓଡ଼ିଆ ଭାଷାକୁ ବଙ୍ଗଭାଷାର ଏକ ଉପଭାଷା ବୋଲି ପ୍ରମାଣ ଦେବାକୁ ଚେଷ୍ଟା କରିଥାନ୍ତି। ସେମାନଙ୍କ ମତରେ ଓଡ଼ିଆ ଭାଷା ବଙ୍ଗଭାଷାର ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। 1870 ମସିହା ଖ୍ରୀଷ୍ଟାବ୍ଦ, ସରି, 1870 ଖ୍ରୀଷ୍ଟାବ୍ଦ ମେ ମାସ 4 ତାରିଖରେ କଲିକତା ଏସିଆଟିକ୍ ସୋସାଇଟି ବୈଠକରେ ଏହିପରି ମତକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥିଲେ। ଏତିକିରେ ଆମର ଲଙ୍ଗ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ଟି ସରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ପରବର୍ତ୍ତୀ ଭିଡ଼ିଓରେ ଓଡ଼ିଆ ଭାଷାର କ୍ରମବିକାଶ ସମ୍ପର୍କରେ ଆଲୋଚନା କରିବା। Thank you.